ଶନିବାର ପଦ୍ମବିଭୂଷଣ ଗୁରୁ ସ୍ୱର୍ଗତ କେଳୁଚରଣ ମହାପାତ୍ରଙ୍କ 20ତମ ଶ୍ରଦ୍ଧାଞ୍ଜଳି ସଭା ଅବସରରେ ପୁରୀ ଡ୍ୟାନ୍ସ ଏକାଡେମୀ ଓ ଐତିହ୍ୟ ସଂସ୍କୃତି କୀର୍ତ୍ତି ତରଫରୁ ଶାସ୍ତ୍ରୀୟ ନୃତ୍ୟ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର, ସମ୍ମାନିତ ଅତିଥି ରୂପେ ବିଶିଷ୍ଟ ସମାଜସେବୀ ମନୋଜ କୁମାର ରଥ, ସମ୍ପାଦକ ଉସ୍ତି ଫାଉଣ୍ଡେସନ ଶ୍ରୀ ରତନ ବାରିକ ଏବଂ ମହାନାୟକ ଛତିଶା ନିଯୋଗ ଶ୍ରୀ ଜଗନ୍ନାଥ ମନ୍ଦିର ଶ୍ରୀ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଓ ମୁଖ୍ୟ ବକ୍ତା ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ ମଞ୍ଚାସୀନ ଥିଲେ। ଅତିଥି କଳାକାର ରୂପେ ରୋଜି ସ୍ୱାଇଁ ଓ ରୋଜାଲିନ ସୁନ୍ଦରାୟ ଏବଂ ସାଥୀ କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ପୁରୀ ଡ୍ୟାନ୍ସ ଏକାଡେମୀର ଛାତ୍ରଛାତ୍ରୀମାନେ ଅଭିନୟ ବିଷ୍ଣୁ ବନ୍ଦନା, ଶୁକ୍ଲାମ୍ବରଧରମ ଶାନ୍ତାକାରମ, କୃଷ୍ଣ ଶରଣମ, ଜଗନ୍ନାଥାଷ୍ଟକମ ଆଦି ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କୁ ମନୋରଞ୍ଜନ କରିଥିଲେ। ଅନୁଷ୍ଠାନ ତରଫରୁ କୋକିଳ ପ୍ରଭା ଦେବଦାସୀ ସମ୍ମାନରେ ବିଖ୍ୟାତ ଅନ୍ତରାଷ୍ଟ୍ରୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ଏବଂ ଗୁରୁ ଲିଙ୍ଗରାଜ ବେହେରା ସ୍ମୃତି ସମ୍ମାନରେ ଓଡ଼ିଶୀ ନୃତ୍ୟଶିଳ୍ପୀ କୃଷ୍ଣ କୁମାର ଦାସଙ୍କୁ ସମ୍ମାନିତ କରାଯାଇଥିଲା। ଏତଦ୍ ବ୍ୟତୀତ ମାଧବ ଶ୍ରୀନନ୍ଦନ ସାହୁଙ୍କୁ ବିଜୟଲକ୍ଷ୍ମୀ ସ୍ମୃତି ସମ୍ମାନ, ଶ୍ରୀ ଦୁର୍ଗା ପ୍ରସାଦ ପାଣ୍ଡେଙ୍କୁ ତନୁଶ୍ରୀ ପଣ୍ଡା ସ୍ମୃତି ସମ୍ମାନ, ଶ୍ରୀମାନ ଦେବାଶିଷ ଦାସଙ୍କୁ ଶ୍ୟାମସୁନ୍ଦର ପାଣ୍ଡେ ସ୍ମୃତି ସମ୍ମାନ, କୁମାରୀ ଅଙ୍କିତା କାନୁନଗୋଙ୍କୁ କ୍ରିଷ୍ଣାରାମ ଖୁଣ୍ଟିଆ ସ୍ମୃତି ସମ୍ମାନ ଓ କୁମାରୀ କବିତା ପରିଡ଼ାଙ୍କୁ ନୃତ୍ୟାଞ୍ଜଳି 2024 ସମ୍ମାନରେ ସମ୍ମାନିତ କରାଯାଇଥିଲା। ରୋଜାଲିନ ମହାନ୍ତି ଓ ସୁସ୍ମିତା ମିଶ୍ର ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଅନୁଷ୍ଠାନର ସମ୍ପାଦକ ଗୁରୁଶ୍ରୀ ନାରାୟଣ ପାଣ୍ଡେ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ହେଉଛି ଆଜି ଗୁରୁ ପଦ୍ମଭୂଷଣ ଗୁରୁ କେଳୁଚରଣ ମହାପାତ୍ରଙ୍କର 20ତମ ଶ୍ରଦ୍ଧାଞ୍ଜଳି, ଯାହାକି 7 ତାରିଖ ହେବାର ଥିଲା। 7 ତାରିଖ ପରିବର୍ତ୍ତରେ କିଛି ଅନିବାର୍ଯ୍ୟ କାରଣ ଯୋଗୁଁ ଆମେ ତାକୁ 20 ତାରିଖ କରୁଛୁ। ଆଜି ଓଡ଼ିଶାର ବହୁ ନୃତ୍ୟଶିଳ୍ପୀମାନେ ଅଂଶଗ୍ରହଣ କରିଛନ୍ତି ଏବଂ ସେ ଗୁରୁଙ୍କର ଯେଉଁ ଶିକ୍ଷା ତାଙ୍କ ଛାତ୍ରଛାତ୍ରୀମାନେ ଏବଂ ତାଙ୍କର ଛାତ୍ର ହିସାବରେ ମୁଁ ଆଜି ଏଇ ଯେଉଁ ନୃତ୍ୟ କମସେ କମ୍ 60-70 ଜଣ କଳାକାର ଆଜି ଏଠି ଆସିଛନ୍ତି ନୃତ୍ୟ କରିବା ପାଇଁ। ତା ସହ ପୁରୁଣା ନୂଆ ସବୁ ଶିଳ୍ପୀମାନେ ଆସିଛନ୍ତି। ଓଡ଼ିଶୀ ନୃତ୍ୟ ପ୍ରଚାର ପ୍ରସାର ହେବା ପାଇଁ ଗୁରୁ କେଳୁଚରଣ ମହାପାତ୍ର ଯେଉଁ ଅବଦାନ ରହିଛି, ସେଇ ଗୁରୁଙ୍କ ଶିକ୍ଷା, ଗୁରୁ ପରମ୍ପରା ଶିଷ୍ୟ କରୁ ଆଜି ମୁଁ ଉଦ୍ଯାପିତ ରଖିଅଛି। ଆଜି କମସେ କମ୍ 2000 2500 ଲୋକଙ୍କର ସମାଗମ ହେଇଛି। ବହୁତ ପ୍ରଶଂସା କରୁଛନ୍ତି ଏଇ ନୃତ୍ୟକୁ। ତ ଆଜି ସମସ୍ତଙ୍କୁ କହିବି ଯେ ଆମର ସଂସ୍କୃତି କଳାକୁ ଉଜ୍ଜୀବିତ ରଖିବା ପାଇଁ ସମସ୍ତଙ୍କ ଯେଉଁ ପ୍ରଚେଷ୍ଟା ରହିଛି, ସେଥିପାଇଁ ଅଗଣିତ ଦର୍ଶକମାନଙ୍କୁ, ପୁରୀର ସମସ୍ତ ବନ୍ଧୁମାନଙ୍କୁ, ଗୁରୁଜନମାନଙ୍କୁ ମୋର ଏହି ଚ୍ୟାନେଲ ମାଧ୍ୟମରେ ସବୁ ଧନ୍ୟବାଦ ଜଣାଉଛି। ଏମିତି ଆପଣମାନଙ୍କ ସହଯୋଗ ଥାଉ, ଏହି କାର୍ଯ୍ୟକ୍ରମ, ଏ କଳା ଓ ସଂସ୍କୃତି ବଞ୍ଚିଥାଉ। ଜୟ ଜଗନ୍ନାଥ, ଜୟ ବନ୍ଦେ ଉତ୍କଳ ଜନନୀ।